ବାରକୋଟ ବ୍ଲକ ରମ୍ଭେର ପଞ୍ଚାୟତ ଅନରଶଡ ଖଜୁରୀ ବାହାଳ ଗ୍ରାମରେ ଦିବ୍ୟଜ୍ୟୋତି କ୍ଳବ୍ ଆନୁକୁଲ୍ୟରେ ଆରମ୍ଭ ହୋଇଥିବା ଫୁଟବଲ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ପଥୁରୀ ନାଲି ଫୁଟବଲ ଦଳକୁ ପରାସ୍ତ କରି ପୁରୁଣାପାଣି ଫୁଟବଲ ଦଳ ଚାମ୍ପିୟନ ହୋଇଛି। ଦିବ୍ୟଜ୍ୟୋତି କ୍ଲବର ସଭାପତି ପଟେଲ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସଦସ୍ୟ ଶ୍ରୀ ଉପେନ୍ଦ୍ର ପ୍ରସାଦ ନାୟକ ଯୋଗଦେଇ ଚାମ୍ପିଅନସିପ୍ ପୁରୁଣାପାଣି ଦଳ ଓ ନର୍ସ ପଥୁରୀ ନାଲି ଦଳକୁ ଟ୍ରଫି ସହ ଅର୍ଥ ପୁରସ୍କାର ପ୍ରଦାନ କରିଥିଲେ। ରେଫରୀ କୃପଳ କୁମାରୀ ହାତୀ, ବିକ୍ରମ କିଷାନ ମ୍ୟାଚ୍ ପରିଚାଳନା କରିଥିଲେ। ଭାଷ୍ୟକାର କୃଷ୍ଣଚନ୍ଦ୍ର ନାୟକ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ସହଯୋଗ କରିଥିଲେ ବିକାଶ ନାୟକ, ସୁଜଲ ନାୟକ, ସହଦେବ ନାୟକ ଓ ଅନ୍ୟାନ୍ୟମାନେ। ସମ୍ପାଦକ ବନମାଳୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.